Hello my dear students, ମୁଁ ଶମ୍ଭୁନାଥ ପାଲ ସାର୍ ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି +2 second year arts history unit 1ର first chapter ଭାରତ ଇତିହାସର ଉପାଦାନ ବିଷୟରେ ଆମେ ଆଲୋଚନା କରିବା। ମୁଁ ପ୍ରସ୍ତୁତ କରିଥିବା ନୋଟ୍ଟି ଆଜି ଆମେ ଆଲୋଚନା କରିବା। ଭାରତ ଇତିହାସର ଉପାଦାନ। ଭାରତ ଇତିହାସ ସର୍ବପ୍ରାଚୀନ ଓ ମହାନ। ବିଭିନ୍ନ ପ୍ରକାର ଉପାଦାନ ମାଧ୍ୟମରେ ଭାରତର ପ୍ରାଚୀନ ଇତିହାସ ଓ ସଂସ୍କୃତି ସମ୍ପର୍କରେ ସବିଶେଷ ଜାଣିହୁଏ। ଇତିହାସର ପ୍ରାଣବିନ୍ଦୁ ଭାବେ ପରିଚିତ ଏହି ଉପାଦାନ ଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ଉପାଦାନ। ଏହି ଉପାଦାନ ଗୁଡ଼ିକ ବିଷୟରେ ନିମ୍ନରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରାଗଲା। ପ୍ରତ୍ନତାତ୍ତ୍ୱିକ ଉପାଦାନ। ଭାରତ ଇତିହାସର ଏକ ମୌଳିକ ଉପାଦାନ ହେଲା ପ୍ରତ୍ନତାତ୍ତ୍ୱିକ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଇତିହାସର ମୁଖସାକ୍ଷୀ ଭାବେ ଏହା ଇତିହାସ ରଚନାରେ ସହାୟତା କରେ। ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟରେ ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଐତିହାସିକ କୀର୍ତ୍ତିରାଜି ଏବଂ ସର୍ବେକ୍ଷଣ ଅନ୍ତର୍ଭୁକ୍ତ। ଶିଳାଲେଖ। ପ୍ରତ୍ନତାତ୍ତ୍ୱିକ ଉପାଦାନର ପ୍ରଧାନ ଲକ୍ଷ୍ୟ ବିଭାଗ ହେଲା ଶିଳାଲେଖ। ଶିଳାଲେଖର ବିଷୟବସ୍ତୁକୁ ନେଇ ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ପ୍ରଶଂସା ବ୍ୟଞ୍ଜକ ଶିଳାଲେଖ। ପ୍ରଶଂସା ବ୍ୟଞ୍ଜକ ଶିଳାଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଐହୋଲ ପ୍ରଶସ୍ତି, ଗିରିନାର ପ୍ରସ୍ତାରାଭିଲେଖ ଏବଂ ଅପସଟ ଶିଳାଲେଖ ଆଦି ପ୍ରଶଂସା ବ୍ୟଞ୍ଜକ ଶିଳାଲେଖର ନମୁନା। ସ୍ମାରକ ଶିଳାଲେଖ। ସ୍ମାରକ ଶିଳାଲେଖରେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଶିଳାଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଏହାର ଜୀବନ୍ତ ଉଦାହରଣ। ଧାର୍ମିକ ଶିଳାଲେଖ। ଧାର୍ମିକ ଶିଳାଲେଖରୁ ସେ ସମୟର ଧର୍ମ ସମ୍ପର୍କରେ ସୂଚନା ମିଳିଥାଏ। ଅଶୋକଙ୍କ ସାରନାଥ, ରୁମିନଦେଇ, ଧଉଳି, ଜଉଗଡ଼ ଇତ୍ୟାଦି ଶିଳାଲେଖ ଏହାର ଶ୍ରେଷ୍ଠ ନମୁନା। ଆଜ୍ଞାପତ୍ର। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ବର୍ଣ୍ଣିତ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଓ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗ ଓ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟାମାନ ଆଜ୍ଞାପତ୍ରର ଶ୍ରେଷ୍ଠ ଉଦାହରଣ। ଦାନପତ୍ର। ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଉଥିଲା। ବାରାବର ପର୍ବତ ଗୁହାଭିଲେଖ। ଓଡ଼ିଶାରେ ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଶ୍ରେଷ୍ଠ ଉଦାହରଣ। ମୁଦ୍ରା। ଭାରତ ଇତିହାସ ରଚନାରେ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ପ୍ରଶାସନିକ କ୍ଷେତ୍ରରେ ନିଜ ନିଜର କ୍ଷମତା ପ୍ରମାଣ ପାଇଁ ରାଜାମାନେ ଦକ୍ଷତା ପ୍ରମାଣ ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ଭାରତର ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ସମୁଦ୍ରଗୁପ୍ତଙ୍କ କାଚ, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ ଏବଂ ପରଶୁ ମୁଦ୍ରା, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଛତ୍ର, ଧନୁର୍ଧାରୀ ଏବଂ ସିଂହବଦ୍ଧକାରୀ ମୁଦ୍ରା, କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ପୁରୁଗୁପ୍ତ ଆଦିଙ୍କ ମୁଦ୍ରା ଗୁପ୍ତ ଇତିହାସର ସୂଚନା ଦିଏ। ବୟଣାର ସଞ୍ଚିତ ମୁଦ୍ରା ଗୁପ୍ତ ବାଣିଜ୍ୟର ସୂଚନା ପ୍ରଦାନ କରେ। ହର୍ଷବର୍ଦ୍ଧନଙ୍କ ମୁଦ୍ରା, ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ମୁଦ୍ରା, ସୁଲତାନୀ, ମୋଗଲ, ମରହଟ୍ଟା ଏବଂ ଇଂରେଜ ସମୟର ପ୍ରଚଳିତ ମୁଦ୍ରା ସେତେବେଳର ଇତିହାସ ରଚନାରେ ସହାୟକ ହୁଏ। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ସାର୍ ଜନ୍ ମାର୍ଶଲ, ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀଙ୍କ ନେତୃତ୍ୱରେ 1921-22 ମସିହାରେ ରାବି ନଦୀ କୂଳରେ ହରପ୍ପା ଏବଂ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ଫଳରେ ଭାରତ ଇତିହାସ ରଚନାରେ ଏକ ନୂତନ ମୋଡ଼ ନେଇଥିଲା। ପ୍ରତ୍ନତାତ୍ତ୍ୱିକ ଡକ୍ଟର ସ୍ପୁନରଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ଦ୍ୱାରା ପ୍ରାଚୀନ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଲୋକଲୋଚନକୁ ଆସିଥିଲା। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟରୁ ଓଡ଼ିଶାର ଶିଶୁପାଳଗଡ଼, ଲଳିତଗିରି, ରତ୍ନଗିରି, ଲାଙ୍ଗୁଡ଼ି ପର୍ବତ, ଉଦୟଗିରି, ପୁଷ୍ପକଗିରି ଅନ୍ୟତମ। ଏଥିସହିତ ପାଟଳିପୁତ୍ର ରାଜଗୃହ, ସାଞ୍ଚି, ସାରନାଥ, ମଥୁରା, ଇନ୍ଦ୍ରପ୍ରସ୍ଥ, ଉଜ୍ଜୟିନୀ, ଦ୍ୱାରକା ପ୍ରଭୃତି ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷର ଶ୍ରେଷ୍ଠ ନିଦର୍ଶନ ଅଟେ। ଐତିହାସିକ କୀର୍ତ୍ତିରାଜି। ଐତିହାସିକ କୀର୍ତ୍ତିରାଜି ଦ୍ୱାରା ସମ୍ପୃକ୍ତ ଯୁଗର ଇତିହାସ ଜାଣିହୁଏ। ମନ୍ଦିର, ତୋରଣ, ଦୁର୍ଗ, ପ୍ରାସାଦ, ବିହାର, ଚୈତ୍ୟ ଆଦି ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ ଅନ୍ୟତମ। ତକ୍ଷଶିଳାରୁ ପ୍ରାପ୍ତ କଳାକୃତି କୁଷାଣ ଯୁଗର ଗାନ୍ଧାର କଳା ବିଷୟରେ ତଥ୍ୟ ପ୍ରଦାନ କରେ। ଭିତରଗାଁଓ, ଅଜନ୍ତା, ଏଲୋରା, ଝାନ୍ସୀ, ବାଘ, ଦେଓଗଡ଼ ଇତ୍ୟାଦିରେ ଗୁପ୍ତ ଯୁଗର ପ୍ରାଚୀନ କୀର୍ତ୍ତି ସଞ୍ଚିତ ହୋଇଛି। ଦକ୍ଷିଣ ଭାରତର ମାମଲ୍ଲପୁରମରେ ପଲ୍ଲବ ରାଜାଙ୍କ ସ୍ଥାପତ୍ୟ, ତାଞ୍ଜୋରରେ ଚୋଳ ଶାସକଙ୍କ କୃତି, ଶ୍ରବଣ ବେଲଗୋଲାରେ ଜୈନ କୃତି, ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରିରେ ଜୈନ କୃତି, ସାଞ୍ଚି, ସାରନାଥ, ଧଉଳି, ଜଉଗଡ଼, ରୁମିନଦେଇରେ ବୌଦ୍ଧ କୀର୍ତ୍ତି, ଖଜୁରାଓ, କାଞ୍ଚିପୁରମ, କାମରୂପ, ରାଣୀପୁର ଝରିଆଲରେ ହିନ୍ଦୁ କୀର୍ତ୍ତିରାଜି, କୁତୁବ ମିନାର, ଲାଲକିଲ୍ଲା, ଫତେପୁର ସିକ୍ରି, ତାଜମହଲ ଆଦି ମଧ୍ୟ ମଧ୍ୟ ଭାରତର ପ୍ରାଚୀନ କୀର୍ତ୍ତିରାଜିର ଶ୍ରେଷ୍ଠ ନିଦର୍ଶନ ଅଟେ। ଏତଦ୍ ବ୍ୟତୀତ ଇଂରେଜ ସମୟର Victoria Memorial Hall, Fort William, Rashtrapati Bhavan, Parliament ପ୍ରଭୃତି ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟର ସବିଶେଷ ସୂଚନା ପ୍ରଦାନ କରେ। ସର୍ବେକ୍ଷଣ। ଭାରତର ଇତିହାସ ରଚନାରେ ସର୍ବେକ୍ଷଣ ଅନ୍ୟତମ ଶ୍ରେଷ୍ଠ ଉପାଦାନ ଅଟେ। ଆକାଶ ମାର୍ଗରୁ ଫଟୋଚିତ୍ର ଏବଂ ଦୂର ସମ୍ବାଦୀ ବ୍ୟବସ୍ଥା ମାଧ୍ୟମରେ ପୁରାତନ ଜନବସତି, ଶୁଖିଯାଇଥିବା ନଦୀର ମାର୍ଗ, ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ଆଦି ସମ୍ପର୍କରେ ଧାରଣା ମିଳିଥାଏ। ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ଜଳରାଶିରେ ନିମ୍ନଗାମୀ ହୋଇଥିବା ଦ୍ୱାରକା ଓ କାମ୍ବେ ଉପକୂଳରେ ବହୁ ଭଗ୍ନାବଶେଷ ଆବିଷ୍କାର କରାଯାଇ ଭାରତ ଇତିହାସ ଲେଖନ ପ୍ରଣାଳୀକୁ ରୁଦ୍ଧିମନ୍ତ କରାଯାଇପାରୁଛି। ମଳର ଫସିଲ ବିଶ୍ଳେଷଣ କରି ଅତୀତ ମଣିଷର ଖାଦ୍ୟ ଏବଂ ପରାଗ ବିଶ୍ଳେଷଣ ଦ୍ୱାରା ଅତୀତ ମଣିଷର ଖାଦ୍ୟଶସ୍ୟର ବ୍ୟବହାର ସମ୍ପର୍କରେ ଜାଣିହୁଏ। ଯେପରି ହରପ୍ପାବାସୀ ଧାନ ଓ ବାଜରା ବ୍ୟବହାର କରୁଥିଲେ। ପାଲେଓ ଉଦ୍ଭିଦ ବିଜ୍ଞାନ ଦ୍ୱାରା କିଛି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଶ୍ଳେଷଣ କରାଯାଇ ସବିଶେଷ ତଥ୍ୟ ମିଳିପାରୁଛି, ଯାହା ଇତିହାସ ରଚନାରେ ସହାୟକ ହେଉଛି। ସାହିତ୍ୟିକ ଉପାଦାନ। ସାହିତ୍ୟ ହେଉଛି ସମାଜର ଦର୍ପଣ। ଏହା ସମାଜର ବହୁବିଧ କାର୍ଯ୍ୟକଳାପର ସୂଚନା ପ୍ରଦାନ କରେ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ ଓ ବୈଦେଶିକ ବିବରଣୀ। ଧର୍ମ ସାହିତ୍ୟ। ଭାରତୀୟ ଧର୍ମ ସାହିତ୍ୟ ବହୁ ପ୍ରାଚୀନ ଅଟେ। ଚାରୋଟି ବେଦ ଯଥା ଋକ୍, ସାମ, ଯଜୁ ଏବଂ ଅଥର୍ବ ରୁ ପ୍ରାଚୀନ ଭାରତ ଇତିହାସ ସମ୍ପର୍କରେ ସବିଶେଷ ସୂଚନା ମିଳେ। ଋଗ୍ବେଦରୁ ରାଜା ସୁଦାସ ଏବଂ ଅନ୍ୟ 10 ଜଣ ରାଜାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଜଣାପଡ଼େ। ବୈଦିକ ସାହିତ୍ୟର ଶେଷ ପର୍ଯ୍ୟାୟ ଥିଲା ସୂତ୍ର ସାହିତ୍ୟ। ଏହା ପ୍ରାଚୀନ ଭାରତର ସାମାଜିକ ଏବଂ ଧାର୍ମିକ ଜୀବନ ସମ୍ପର୍କରେ ସୂଚନା ପ୍ରଦାନ କରେ। ମହାକାବ୍ୟ ରାମାୟଣ ଓ ମହାଭାରତ ଧର୍ମ ସାହିତ୍ୟର ଶ୍ରେଷ୍ଠ ଉଦାହରଣ। ଏଥିରୁ ଆର୍ଯ୍ୟ ଦ୍ରାବିଡ଼ ସଂଘର୍ଷ, ଆର୍ଯ୍ୟମାନଙ୍କ ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ଏବଂ ଅଶ୍ୱମେଧ ଯଜ୍ଞ ସମ୍ପର୍କରେ ବିଶେଷ ଜାଣିହୁଏ। ସେହିପରି 18ଟି ପୁରାଣ ଏବଂ 16ଟି ଉପପୁରାଣ ଆଦି ଧର୍ମ ସାହିତ୍ୟରୁ ସେ ସମୟର ଇତିହାସ, ଭୂଗୋଳ, ଧର୍ମ ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିହୁଏ। ଏତଦ୍ ବ୍ୟତୀତ ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭାଗବତୀ ସୂତ୍ର, ଅଚରଙ୍ଗ ସୂତ୍ର ଆଦି ଜୈନ ଗ୍ରନ୍ଥ ଏବଂ ସୂତ୍ରପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଦୀପବଂଶ, ମହାବଂଶ ଆଦି ବୌଦ୍ଧ ଗ୍ରନ୍ଥ ମଧ୍ୟ ଇତିହାସ ରଚନାରେ ସହାୟତା ପ୍ରଦାନ କରିଥାଏ। ଲୌକିକ ସାହିତ୍ୟ। ସାଧାରଣ ଜନତାର ମନୋରଞ୍ଜନ ଏବଂ ସାମାଜିକ ନୀତିନିୟମ ଆଦିର ପ୍ରତିଫଳନ ନିମିତ୍ତ ଲୌକିକ ସାହିତ୍ୟ ରଚିତ ହୋଇଥିଲା। ସାମାଜିକ ରୀତିନୀତିର ରକ୍ଷା ପାଇଁ ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ବୃହସ୍ପତି ସ୍ମୃତି ଆଦି ସ୍ମୃତିଶାସ୍ତ୍ର ରଚିତ ହୋଇଥିଲା। ଅନ୍ୟାନ୍ୟ ଲୌକିକ ସାହିତ୍ୟ ମଧ୍ୟରୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପାଣିନିଙ୍କ ଅଷ୍ଟାଧ୍ୟାୟୀ, ପତଞ୍ଜଳିଙ୍କ ମହାଭାଷ୍ୟ, କାଳିଦାସଙ୍କ ରଘୁବଂଶମ, ଅଭିଜ୍ଞାନ ଶକୁନ୍ତଳମ ଆଦି ସାହିତ୍ୟକୃତି, ବିଶାଖାଦତ୍ତଙ୍କ ମୁଦ୍ରାରାକ୍ଷସ, ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟୀୟମ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରମ, ଶୂଦ୍ରକଙ୍କ ମୃଚ୍ଛକଟିକମ, ଦଣ୍ଡୀଙ୍କ ଦଶକୁମାର ଚରିତମ ଆଦି ସେତେବେଳର ଭାରତୀୟ ଇତିହାସ ରଚନାରେ ବିଶେଷ ସହାୟକ ହୋଇଥାଏ। ବୈଦେଶିକ ବିବରଣୀ। ଯୁଗେ ଯୁଗେ ବହୁ ପରିବ୍ରାଜକ ଭାରତ ପରିଭ୍ରମଣରେ ଆସି ଭାରତ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ସେମାନଙ୍କ ବିବରଣୀରେ ଲେଖିଯାଇଛନ୍ତି। ସେସବୁ ପ୍ରାଚୀନ ଭାରତ ଇତିହାସ ରଚନାରେ ବିଶେଷ ସହାୟକ ହୁଏ। ବୈଦେଶିକ ବିବରଣୀ ମଧ୍ୟରୁ ଫାହିୟାନଙ୍କ ଫ କ୍ୟୁ କି, ହ୍ୱେନସାଂଙ୍କ ସି ୟୁ କି, ମେଗାସ୍ଥେନିସ୍ଙ୍କ ଇଣ୍ଡିକା, ଇବନ ବତୁତାଙ୍କ ରିହଲା ଆଦି ଅନ୍ୟତମ। ଅଭିଲେଖାଗାରୀୟ ଉପାଦାନ। ପଲାସୀ ଯୁଦ୍ଧ ପରଠାରୁ ଭାରତ ଇତିହାସରେ ଏକ ନୂତନ ଯୁଗର ଅଭ୍ୟୁଦୟ ହେଲା। ସମୟକ୍ରମେ ଇଂରେଜମାନେ ଭାରତକୁ ଶାସନ କଲେ। ସେମାନଙ୍କ ଶାସନ ସମ୍ବଳିତ ନଥିପତ୍ର, ରାଜକୀୟ ବିବରଣୀ, ଘୋଷଣାପତ୍ର, ଦଲିଲ, ଗୁପ୍ତଚିଠି, ଚରିତ୍ର ପଞ୍ଜିକା ଆଦି ଅଭିଲେଖ ଆଧୁନିକ ଭାରତ ଇତିହାସ ରଚନାରେ ସହାୟକ ହୋଇଛି। ଅଭିଲେଖର ଅଧ୍ୟୟନକୁ ଏପିଗ୍ରାଫି କୁହାଯାଏ। ବ୍ୟକ୍ତିଗତ କାଗଜପତ୍ର। ଲର୍ଡ଼ ରିପନ, ଲର୍ଡ଼ କର୍ଜନ ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ରରୁ ସେବେର ଇତିହାସ ଜାଣିହୁଏ। ସରକାରୀ ଚିଠି। ଇଂରେଜ ଶାସନ କାଳର ସରକାରୀ ଚିଠିରୁ ଇଂରେଜ ଓ ଭାରତୀୟ ରାଜାଙ୍କ ସମ୍ପର୍କ ଏବଂ ସେବେର ଶାସନ ବ୍ୟବସ୍ଥା ଜାଣିହୁଏ। ଦଲିଲ ଓ ଦସ୍ତାବିଜ। ଦଲିଲ ଓ ଦସ୍ତାବିଜରୁ ସେବେର ସମ୍ପତ୍ତି କ୍ରୟ ବିକ୍ରୟ, ବିଭିନ୍ନ ସନ୍ଧି ସମ୍ପର୍କରେ ସବିଶେଷ ତଥ୍ୟ ମିଳେ। ବ୍ୟକ୍ତିଗତ ଦିନଲିପି। ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ସରକାରୀ କର୍ମଚାରୀ, ରାଜା, ଜମିଦାର ଆଦିଙ୍କ ଦିନଲିପିର ତଥ୍ୟରୁ ସେବେର ଇତିହାସ ଲେଖିହୁଏ। ମଠ, ଧାର୍ମିକ ରେକର୍ଡ଼। ପୁରୀ, ପ୍ରୟାଗ, ହରିଦ୍ୱାର, ଦିଲ୍ଲୀ ଆଦି ସ୍ଥାନର ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ ଆଦିରୁ ତଥ୍ୟ ନେଇ ସେବେର ଇତିହାସ ଲେଖିହୁଏ। ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼। ନ୍ୟାୟାଳୟ ରେକର୍ଡ଼ରୁ ଭଗତ ସିଂ, ସୁରେନ୍ଦ୍ର ସାଏ, ଅରବିନ୍ଦ ଘୋଷ ଆଦିଙ୍କ ପ୍ରତି ବିଚାର ଏବଂ ରାଜସ୍ୱ ରେକର୍ଡ଼ରୁ ଆଦାୟ କରାଯାଉଥିବା ରାଜସ୍ୱ ପରିମାଣ, ଜମି କ୍ରୟ ବିକ୍ରୟ ଆଦି ଜାଣିହୁଏ, ଯାହା ଭାରତ ଇତିହାସ ରଚନାରେ ସହାୟକ ହୋଇଥାଏ। ଖବରକାଗଜ ଓ ପତ୍ରପତ୍ରିକା। ଅମୃତ ବଜାର ପତ୍ରିକା, ଯୁଗାନ୍ତର, ଇଂଲିଶମ୍ୟାନ୍, ହିନ୍ଦୁ ପ୍ୟାଟ୍ରିଅଟ୍, ନିଆଖୁଣ୍ଟା ଆଦି ଖବରକାଗଜ ଓ ପତ୍ରପତ୍ରିକାରୁ ସେତେବେଳର ଇତିହାସ ରଚନା ସଂକ୍ରାନ୍ତୀୟ ବହୁ ତଥ୍ୟ ମିଳିଥାଏ। ଉପସଂହାର ବା ଶେଷ କଥା। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଅନୁମେୟ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ ଭାରତର ଇତିହାସ ରଚନାରେ ମୁଖ୍ୟ ଉତ୍ସ ତଥା ଅଭିନ୍ନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା ହେଉନା କାହିଁକି, ଭାରତ ଇତିହାସ ରଚନା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଉପାଦାନ ରହିଛି। ସମୟକ୍ରମେ ବହୁ ବିକ୍ଷିପ୍ତ ଉପାଦାନ ସଂଗୃହୀତ ହୋଇ ଇତିହାସକୁ ପରିମାର୍ଜିତ କରି ଲେଖିବାର ପ୍ରୟାସ ଜାରି ରହିଛି। ପ୍ରତିଟି ଉପାଦାନର ସତ୍ୟତା ନିରୂପଣ କରି ଓ ନୂତନ ଉପାଦାନରୁ ନୂଆ ତଥ୍ୟ ନେଇ ଭାରତବର୍ଷର ସାମଗ୍ରିକ ଇତିହାସକୁ ଅଧିକ ସମୃଦ୍ଧି କରିବାରେ ଐତିହାସିକମାନେ ସଦାସର୍ବଦା ଚେଷ୍ଟିତ। ମୁଁ ଏଇଠି କହି ରଖୁଛି, ଏଇ ଭାରତୀୟ ଇତିହାସ ଉପାଦାନ ଉପରେ ଚାରୋଟି ପ୍ରଶ୍ନ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ଯେକୌଣସି ପ୍ରଶ୍ନ ଆସିଲେ ଏଇ ନୋଟ୍ଟି କାମ ଦେବ। ଇଣ୍ଟ୍ରୋଡକ୍ସନ୍ ଏବଂ କନକ୍ଲୁଜନ୍, ଯେଉଁଟାକି ଉପକ୍ରମ ଉପସଂହାରଟି ସମାନ ରହିବ। ବାକି ପ୍ରଶ୍ନ ଅନୁସାରେ ଏଇ ନୋଟ୍ରୁ ତୁମେ କ'ଣ ଲେଖିଲେ ସେ ପ୍ରଶ୍ନର ଉତ୍ତର ହେଇପାରିବ, ସେଇଟା ତୁମେ ନିଜର ବୁଦ୍ଧିମତ୍ତାର ପରିଚୟ ଦେବ। ଟୋଟାଲ ଉପରେ ଆସିପାରେ, ଭାରତ ଇତିହାସର ଉପାଦାନ ସମ୍ପର୍କରେ ଆଲୋଚନା କର, ଗୋଟେ କ୍ୱେଶ୍ଚନ୍ ହେଇପାରେ, ଯାହାଟାକି ସବୁ ପୁରା ନୋଟ୍ଟା ଲେଖିବାକୁ ପଡ଼ିବ। ନଚେତ୍ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୋଟେ ସେପାରେଟ୍ କ୍ୱେଶ୍ଚନ୍ ହେଇପାରେ, ସାହିତ୍ୟିକ ଉପାଦାନ ହେଇପାରେ, ନଚେତ୍ ଅଭିଲେଖାଗାରୀୟ ଉପାଦାନ ହେଇପାରେ। ଅଭିଲେଖାଗାରୀୟ ଉପାଦାନ ଆସିଲେ ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ ସମାନ ରହିବ, ଅଭିଲେଖାଗାରୀୟ ଉପାଦାନ ଲେଖିବ। ସାହିତ୍ୟିକ ଉପାଦାନ ଆସିଲେ ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ ସମାନ ରହିବ, ସାହିତ୍ୟିକ ଉପାଦାନ ବିଷୟରେ ଲେଖିବ। ପ୍ରତ୍ନତତ୍ତ୍ୱ ଉପାଦାନକୁ ଆସିଲେ ପ୍ରତ୍ନତତ୍ତ୍ୱ ଉପାଦାନ ଯେଉଁଟା ଶିଳାଲେଖ ରହୁଛି, ମୁଦ୍ରା ରହୁଛି, ଆଉ ଐତିହାସିକ କୀର୍ତ୍ତିରାଜି ରହୁଛି, ଐତିହାସିକ ଭଗ୍ନାବଶେଷ ରହୁଛି, ସର୍ବେକ୍ଷଣ ରହୁଛି, ସେ ବିଷୟରେ ଲେଖିବ। ସାହିତ୍ୟ ଉପାଦାନର ପଏଣ୍ଟ ତ ରହୁଛି ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ। ଯଦି ସେପାରେଟ୍ ସାହିତ୍ୟିକ ଉପାଦାନ ଉପରେ ପ୍ରଶ୍ନ ଆସିଲା, ତେବେ ବୈଦେଶିକ ବିବରଣୀରେ ଆଉ କେତେକ ତୁମକୁ ପଏଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ବହିରୁ ତୁମେ ପ୍ରିପାରେସନ୍ ହେବ। ସେଥିରେ ବୈଦେଶିକ ବିବରଣୀରେ ଏକ୍ସଟ୍ରା ପଏଣ୍ଟ କରିବ ତୁମେ। ମେଗାସ୍ଥିନିସ୍ଙ୍କ ବିଷୟରେ ଲେଖିବ 4-5 ଲାଇନ୍, ଫାହିୟାନ, ହ୍ୱେନସାଂ ତିନିଟା ପଏଣ୍ଟ କରିବ। ଆଉ ତତ୍ପରେ ଇବନ ବତୁତା, ଆଲବେରୁଣି, ଫ୍ରାଙ୍କେସ୍ ବର୍ନିୟର, ଇତ୍ସିଂ ଏମାନଙ୍କ ବିଷୟରେ ପଏଣ୍ଟ କରିପାରିଲେ ଆହୁରି ବହୁତ ଭଲ। ନଚେତ୍ ତୁମେ ମେଗାସ୍ଥିନିସ୍, ଫାହିୟାନ, ହ୍ୱେନସାଂ ଏ ତିନୋଟି ସବ୍ ପଏଣ୍ଟ କରିବ ବୈଦେଶିକ ବିବରଣୀରେ। ଆଉ ଅଭିଲେଖାଗାର ଉପାଦାନ ଆସିଲେ ତାର ପଏଣ୍ଟ ରହିଲା ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ ଓ ଦସ୍ତାବିଜ, ବ୍ୟକ୍ତିଗତ ଦିନଲିପି, ମଠ, ଧାର୍ମିକ ରେକର୍ଡ଼, ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼, ଖବରକାଗଜ, ପତ୍ରପତ୍ରିକା।
ଏଇଟା ଲେଖିବ। ତେଣୁ ଆଜିର ଅନଲାଇନ୍ କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ଭାରତ ଇତିହାସର ଉପାଦାନର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା।